କଣ କଲି? ମୋ ଗାଣ୍ଡି କାହିଁକି ଗଲୁ କରୁଥିଲା। ମିଡିଆ ବାଲା ସାମ୍ନାରେ ମୁଁ ଭାଉ ମାରିକିରି କହିଦେଲି ମୁଁ ହଉଛି ଭୂତ ସଭାପତି। ମୋ ବାଳପତି ମାରିଦବ, ମତେ ପତି କରିକିରି ଇଏ ଖାଇଦେବେ ନା। ମତେ ଗୋଟେ କଣ ଗୋଟେ କରିବାକୁ ପଡିବ। ମୁଁ ମୋ ପ୍ରେଷ୍ଟିଜ ନହେଲେ ରହିବନି। ରାତି 2ଟା ବାଜିଲେ କଣ କରିବି? ନାଇଁ, ଯେକୌଣସି ଗୋଟେ ଭୂତ ଦେଖିକିରି ତାର ଗୋଟେ ଇଣ୍ଟରଭ୍ୟୁ ନେବି। ପ୍ରଭୁ, ମା କୁଟାମଚଣ୍ଡୀ, ମତେ ରକ୍ଷା କର। ଓ ବରମୁଣ୍ଡା ସ୍ୱାହା। ଓମ୍ ଓଡ଼ିଆ ଚଳଚ୍ଚିତ୍ର ୟୁଟ୍ୟୁବ ସିରିଏଲ ସ୍ୱାହା। ଓମ୍ ସମସ୍ତ ଡାଇରେକ୍ଟର ଉଦୟ ତା ମାଇପ ସ୍ୱାହା। କିଏ ମା ତମେ? ତୁଳସୀ ଅଲାଟି ହିରୋଇନ କିଏ ତମେ? ରାତି ଅଧରେ ମୁଁ ଯଜ୍ଞ କରୁଥିଲି, ତମେ କିଏ? କଣ ହସୁଛ? ମତେ ଛାଡ଼ିଦେ ମା, ମତେ ଛାଡ଼ିଦେ।
ଛାଡ଼ିଦେବି? ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ।
ହଁ, ମୁଁ ସବୁ ସର୍ତ୍ତ ମାନିବାକୁ ରାଜି ଅଛି ମା, କହ।
ମୁଁ ତତେ ଗୋଟେ କାହାଣୀ କହିବି। ସେ କାହାଣୀ ଶେଷରେ ଗୋଟେ ପ୍ରଶ୍ନ ପଚାରିବି।
ହଁ।
ସେ ପ୍ରଶ୍ନର ଯଦି ସଠିକ ଉତ୍ତର ଦବୁ, ତାହେଲେ ମୁଁ ତତେ ଛାଡ଼ିଦେବି। ଆଉ ନହେଲେ
ସବୁ ସର୍ତ୍ତରେ ରାଜି ମା, ସବୁ ସର୍ତ୍ତରେ ରାଜି, କହ।
ତାହେଲେ ଶୁଣ।
ଆରେ ମା କୁନି, କୁନି ରେ।
ଆଜ୍ଞା ବାପା।
ଆ ଗିଲାସେ ପାଣି ଆଣିଲୁ।
ନେଉଛି ବାପା।
ଆଣେ ଆଣେ।
ବାପା, ପାଣି।
ଆଲେ ମା।
ଆଜ୍ଞା ବାପା।
ହାଟକୁ ଯାଉଛି।
ହଁ।
ଆଉ କଣ ଦେଖୁନୁ, ଘରେ ଥବ ନଥବ, ମୁଁ ଯିବି ହାଟରୁ ନେଇ ଆସିବି ଆଉ କଣ।
ନାଇଁ ବାପା, ଘରେ ତ ସବୁ ପରିବା ଅଛି। ଯଦି ଯାଉଛ ବାଇଗଣ ଟମାଟୋ ଟିକେ ନେଇ ଆସିବ ଆଉ।
ହଉ ହେଲା, ହଉ ଆଣିବି ଆଉ।
ଆଜ୍ଞା।
ହଉ। ଆରେ ମା।
ଆଜ୍ଞା ବାପା।
ଗୋଟେ କଥା ମୁଁ ତତେ କହିବି ବୋଲି ଭାବୁଛି।
କହୁନାହାନ୍ତି।
ତୁ ମନ ଦୁଃଖ କରିବୁନି ତ?
ନାଇଁ, କହୁନାହାନ୍ତି।
ମାରେ।
ଆଜ୍ଞା।
ଶୁଣ, ମୋର ତ ଦେଖୁଛୁ ବୟସ ଆସି କୋଉ ସ୍ତରରେ ପହଞ୍ଚିଲାଣି, ପାଚିଲା ତାଳ କେତେବେଳେ ଗଳି ପଡ଼ିବ। ଯାହା ହାତ ଧରି ତୁ ବାହା ହେଇଥିଲୁ, ସିଏ ତ ତତେ ଅସମୟରେ ଛାଡ଼ିକି ଚାଲିଗଲା। ମୋ ଛଡ଼ା ତୋର ଆଉ କିଏ ଅଛି? ଆଚ୍ଛା ଗୋଟେ ଦେଖ, ମୁଁ ଚାଲିଗଲା ପରେ ତୋର ଆଉ ନିଜର କିଏ ହେଇ ରହିବ? ତେଣୁ ମୋ କହିବା କଥା, ତୁ ଯଦି ରାଜି ହବୁ ତାହେଲେ ମୁଁ ନିଜେ ଯାଇକି ତୋ ପାଇଁ ଗୋଟେ ବରପାତ୍ର ଯୋଗାଡ଼ କରିବି।
ନାଇଁ ବାପା, ଆପଣ ସେ ବିଷୟରେ ମତେ କିଛି ବି କୁହନ୍ତୁନି। ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତାଙ୍କରି ଘରେ ତାଙ୍କରି ସ୍ମୃତିରେ ହିଁ ବଞ୍ଚିକି ରହିବି।
ହଉ ମା, ତୋ ଇଚ୍ଛା, ତୁ ଯାହା ଚାହିଁବୁ, ଆଉ ମୁଁ କଣ ସେଥିରେ ମତ ଅଲଗା ଦେଇପାରିବି?
ଦାସ ବାବୁ, କଣ ଆମ କଥା ମନେ ରଖିଛ ନା ଭୁଲି ଭାଲି ଗଲଣି ବା?
ଆଜ୍ଞା, ଆପଣ କଣ ଭୁଲି ପାରିବେ? ଆପଣ ଯୋଉ ସାହାଯ୍ୟ କରିଛନ୍ତି ମଲା ପର୍ଯ୍ୟନ୍ତ ମନେ ରଖିବେ।
ଆଁ, ମୁଁ ସାହାଯ୍ୟ କରିବା ଲୋକ? ଆରେ ମୁଁ ସୁଧ ବେପାରୀ, ସୁଧରେ ପଇସା ଦେବି, ସୁଧ ମୂଳ ସହିତ ଗଣିକି ନେବି। ପୁଅ ମଲା ବେଳକୁ ଯୋଉ ପଇସାଟା ଆଣିଥିଲ, ତା ସୁଧ କ୍ରିୟା ସରି ଆଜିକି ବର୍ଷେ ହେଲାଣି। କଣ ପଇସାଟା ଭୁଲିଗଲ କି?
ଆଜ୍ଞା, ମୁଁ ଆଉ ସେ କଥା ଭୁଲି ପାରିବି? ମତେ ଆଉ କିଛି ଦିନ ମହଲ ଦିଅନ୍ତୁ, ପଇସା ଦିଅନ୍ତୁ।
ନାଇଁ ନାଇଁ, ଆଉ ସମୟ ଦେଇପାରିବିନି। ଆଜି ଆସିଛି ମାନେ ପଇସା ନେଇକି ଯିବି।
ହଁ ଆଜ୍ଞା, ଟିକେ ଅପେକ୍ଷା କରନ୍ତୁ, ମୁଁ ଘରେ ଦେଖେ, ଯାହା କିଛି ଥିବ ଆପଣଙ୍କୁ ଦେଇଦେବି, ଆପଣ ନେଇକି ଯିବେ ଆଉ। ଓ ବାପାରେ।
ଦେଖନ୍ତୁ ଆଜ୍ଞା, ବାପା ଆପଣଙ୍କୁ ଆଜି ଯାହା ଦଉଛନ୍ତି ଆପଣ ନେଇଯାଆନ୍ତୁ, ବାକି ଆମେ ଆପଣଙ୍କୁ ଧୀରେ ଧୀରେ କରି ସବୁ ଦେଇଦେବୁ।
ତୋତେ ପଇସା କିଏ ମାଗିଲା? ଏଇ ଶୁଣୁ, ତୁ ଯଦି ଚାହିଁବୁ ନା, ତୋର ସବୁ ପଇସା ମୁଁ ମାଫ କରିଦେବି।
ମାନେ?
ମାନେ ଟିକେ ଖାଲି ମତେ ଖୁସି କରିଦେ, ଦେଖିବୁ ତୋ ପଇସା ଧୀରେ ଧୀରେ ସବୁ ମାଫ ହେଇଯିବ।
ଆପଣ ଏମିତି କଣ କହୁଛନ୍ତି?
ଏଇ ଶୁଣୁ, ତୁ ଯଦି ଚାହିଁବୁ ନା, ତୋର ସବୁ ପଇସା ମୁଁ ମାଫ କରିଦେବି।
ଏଇ, କଣ ମୋ ବୋଉ ଥିଲେ ହାତ ମାରି ସାରିଲୁଣି? ଏଇ, ଆମେ ଗରିବ ହେଇପାରିବୁ, ଗରିବ ହେଇଲୁ ବୋଲି ଆମ ଇଜ୍ଜତ ସାଙ୍ଗରେ ତୁ ହାତ ମାରିବୁ? ଏଇ।
ଲାଷ୍ଟ ଟାଇମ୍ ପାଇଁ କହୁଛି, ବାହାର ମୋ ଘରୁ, ବାହାର।
ଅବନୀ ସାହୁ ଦେହରେ ତୁ ହାତ ମାରିଛୁ। ଶୁଣୁ, ତମ ଦି ଜଣଙ୍କୁ ଯଦି ଏ ଗାଁରୁ ବାହାର ନ କରିଛି, ତାହେଲେ ମୋ ନାଁ ଅବନୀ ସାହୁ ନୁହଁ।
ହଁ, ଯା ଯା, ଆମେ ଦେଖିଛୁ, ତାଡ଼ି ପକେଇବୁ ସବୁ। ଆମ ଘରକୁ।
ଏତେ ଲୋକ ମରୁଛନ୍ତି, ଏ ବାଡି ପଛଟାକୁ ମରଣ ହଉନି। ସକାଳୁ ସକାଳୁ ଗେମ୍ଫେ ଖାଇବ, ବାହାରି ଯିବ ଗାଁ ମୁଣ୍ଡରେ ତାସ ଖେଳିବ।
ସାଲା ସକାଳୁ ସକାଳୁ ଘରୁ ବାହାର କରି ଗଲା ବେଳକୁ ମାଇକିନା କାହିଁକି ଗେରେ ଗେରେ ହଉଛନ୍ତି ରେ?
କଣ କହିଲୁ ବାଡି ପରା? ମୁଁ ଗେରେ ଗେରେ ହଉଛି? ଦେଖିଛୁ ତ ଏଇ ନିଆଁ କୁଣ୍ଡାକୁ ପିଟିକି ତ ମୁଣ୍ଡକୁ ଫଟେଇ। ସକାଳୁ ଉଠିକି କାମ ଧନ୍ଦାକୁ ନ ଯାଇକି ଚାଲି ଯାଉଛୁ ତାସ ଖେଳିବାକୁ। ସେ କଥା କହିଲା ବେଳକୁ କହୁଛୁ ମୁଁ ଗେରେ ଗେରେ ହଉଛି।
ଅଲୋ ମାଇକିନା, ତୁ ମତେ ଜାଣିଛୁ ନା ନାଇଁ? ମୁଁ ପୁଣି ଯିବି ପର ଘରେ କାମ କରିବି। ସାଲା ଆମର ରୟାଲ ଫ୍ୟାମିଲି ଅଛନ୍ତି, ରୟାଲ ଫ୍ୟାମିଲି।
ହଁ, ସେଇଟା ଆଗରୁ ମୁଁ ଶୁଣିଥିଲି। ଏଠିକି ଆସି ମୁଁ ପୁରା କ୍ଲିୟର ହେଇଗଲି। ଘରେ ନାହିଁ ଛିଣ୍ଡା ଚପଲ, ପୁଅ କହୁଛି ମୁଁ ସନି ଦେଓଲ।
ହଲୋ, ସନି ଦେଓଲ ସିନା ନୁହଁ, ଦେଖିବୁ ଦିନ ନା ଦିନ ଓଡିଶାରେ ମୁଁ ନାଁ କରିବ। ଆମର ଡାଇରେକ୍ଟର ହେମନ୍ତ ଜେନା ସାର୍ ଅଛନ୍ତି, ସେ ମତେ କହିଛନ୍ତି ତତେ ସୁପର ଷ୍ଟାର କରିଦେବି ରେ ତେଲୁଗୁରେ।
କାଇଁ, ତମେ ରାସ୍ତାରେ ଲଙ୍ଗଳା ହେଇକି ନାଚିନ, ଭାଇରାଲ ହେଇଯିବ।
ଆରେ, ଏମିତି କି କଥା କହିଛନ୍ତି, ଲୋକ କଣ ଭାବିବେ?
ଭାବନ୍ତୁ, ଆଜିକାଲି କେହି ମନ୍ଦିର ତୋଳିକି ନାଁ କରୁଛନ୍ତି ନା ବାଟରେ ହଗିଲେ ନା?
ତୋର ସାଲା ଇଏ ବେକାରିଆ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହାନ୍ତି। ହେଲା, ମୁଁ ଚାଲିଲି।
ହଉ ଯା ଯା ବାଡି ପସା ଯା, ତତେ କୋଉ ମାଇପ ଖାଇବାକୁ ଦବ ମୁଁ ଦେଖିବି।
ଆରେ କୁନି।
ଆଜ୍ଞା ବାପା।
କୁନି, ଏ ମୁଁ ଟିକେ ସେ ସୋନା ବଡାପା କାଇଁ ଡାକିଥିଲା।
ଆଜ୍ଞା।
ମୁଁ ଟିକେ ଯାଉଛି, କଣ କାମ ଦାମ ହବ କି କଣ ବୁଝିବାଝି ଆଉଛି ଆଉ କଣ ହେଲା। ତୁ ଯାଇକି ରୋଷେଇବାସ କରିଥା, ମୁଁ ଆଉଛି ଆଉଛି।
ବାପା, ଟିକେ ଜଲ୍ଦି ଆସିବେ।
ହଁ ଲୋ ମା, ମୁଁ ଶୀଘ୍ର ଆସିବି। ଆଉ ମୁଁ କଣ ଆଉ ଡେରି କରିବା ଲୋକ?
ଭାଉଜ, ଘରେ ଅଛ କି ଭାଉଜ?
ହଁ, କହୁନ।
ଭାଉଜ, ବଡବାପା ନାହାନ୍ତି କି?
ନାଇଁ, ଥିଲେ ଯେ ଏବେ ଟିକେ ବାହାରକୁ ଗଲେ।
ଆଉ ଭଲ ହେଇଛି। ଆଉ ଭାଉଜ, ତମ ପାଖରେ ଗୋଟେ କଥା ଥିଲା, ଯଦି କିଛି ଖରାପ ନ ଭାବିବ ତାହେଲେ କହିଥାନ୍ତି।
ଖରାପ କଣ ପାଇଁ ଭାବିବି, କହୁନ।
କଥା କଣ କି ଭାଉଜ, ଭାଇ ଗଲା ଦିନ ଠାରୁ ତମେ ବହୁତ କଷ୍ଟ ରହୁଛ। ମୁଁ ତୁମ କଷ୍ଟ ଦେଖି ଜମାରୁ ସହିପାରୁନି। ମନେ ମନେ ମୁଁ ତୁମକୁ ବହୁତ ଭଲ ପାଇ ବସିଛି।
ରଘୁ, ତମେ କଣ କହୁଛ ଜାଣିପାରୁଛ ତ? ମୁଁ ତମର ଭାଉଜ ହେବି। ଆରେ ନିଜର ନହେଲେ କଣ ହେଲା? ଆରେ ମୁଁ ତମକୁ ଭାଇ ପରିକା ହିଁ ମାନେ। ନିଜର ନହେଲେ କଣ ହେଇଗଲା ସେଠୁ?
ପ୍ଲିଜ ପ୍ଲିଜ ଭାଉଜ, ମୋ କଥା ଟିକେ କଥା ଶୁଣ।
ନାଇଁ, ମୋ କଥା ଶୁଣ ରଘୁ। ଶୁଣ।
ପ୍ଲିଜ, ମୋ କଥା।
ନାଇଁ ରଘୁ, ଦୟାକରି ମୁଁ ଛାଡ଼ିଦିଅ ରଘୁ, ମୁଁ ଛାଡ଼ିଦିଅ ରଘୁ।
ନାଇଁ, ଯାଉଛୁ, ଆଗ ଶୀଘ୍ର ବୁଝି ଆସେ, ନହେଲେ ସେ ଗୋଟେ ପଳେଇଯିବ। ଆରେ ଆରେ, ଜୋଇଁ ପୁଅ, ହଁ ହେଲା ହେଲା। ବାପା, ଏମିତି ଅବଳାରେ କଣ ମାଡ଼ି ଆଇଲା?
ନାଇଁ ବାପା, କଥା କଣ କି, ବହୁତ ଦିନ ହବ ଆସିନଥିଲି, ଆଜି ଟିକେ ମନେ ପଡିଗଲା, ଆସିଗଲି। ବାପା, କୁନି ଘରେ ଅଛନ୍ତି?
ହଁ, କୁନି ଘରେ ଅଛି। ହଁ ବାପା, ତମେ ଘରକୁ ଯାଅ, ଖିଆପିଆ କରିଥବ, କୁନି ଘରେ ଅଛି। ମୁଁ ଟିକେ ଅର୍ଜେଣ୍ଟ କାମ ଅଛି, ବୁଝିକି ଆଉଛି। ଯା ବାପା, ଚାଲ, ଯା ଯା। ହଁ, ଓ କି ଭଦ୍ରାମି।
ନାଇଁ ରଘୁ, ରଘୁ, ଛାଡ଼ିଦିଅ। ଶୁଣ ରଘୁ, ରଘୁ, ମୁଁ ତମ ଗୋଡ଼ ନାଇଁ ରଘୁ, ରଘୁ, ଛାଡ଼।
ଭାଉଜ, ମୁଁ ଜାଣିଛି ତମର ମନ କଷ୍ଟ ହଉଛି। ହେଲେ କଣ କରିବା, ଦୁନିଆଟା ତ ସେଇଆ ନା। ଭାଉଜ, ତମର ଯେତେବେଳେ ଯାହା ଦରକାର ମତେ କହିବ। ଭାଉଜ, ମୁଁ ତମକୁ ସବୁ ପ୍ରକାର ସାହାଯ୍ୟ କରିବି, ତା ପ୍ରତିବଦଳରେ ମୋର କିଛି ଦରକାର ଖାଲି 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 ତମର ଭଲ ପାଇବାଟା ମତେ ଦରକାର।
ମୋହନ, ଶେଷରେ ତମେ ବି। ଲିଜା ମୋ ନଣନ୍ଦ, ସେ ମୋ ଭଉଣୀ ଭଳିଆ। ସିଏ ଯଦି ଏସବୁ କଥା ଜାଣିବ, ସେ କଣ ଭାବିବ କହିଲ?
ଭାଉଜ, ସିଏ କିଛି ଜାଣିପାରିବନି। ସିଏ ମୋ ସ୍ତ୍ରୀ ସତ, କିନ୍ତୁ ମୁଁ ତାକୁ ନେଇ ସନ୍ତୁଷ୍ଟ ନୁହେଁ। ମୁଁ ତମକୁ ବାଧ୍ୟ କରୁନି, ମୋ ମନର କଥା ଯାହା ମୁଁ ତୁମକୁ କହିଲି, ତେଣୁ ତମକୁ ଯୋଉଟା ଠିକ ଲାଗୁଛି ତମେ ସେଇଟା କର। ଭାଉଜ, ମୁଁ ଆସୁଛି, ଟିକେ ଭାବି ଚିନ୍ତିକି ଟିକେ ମତେ କହିବ। ଆସୁଛି।
ହେଲୋ ହେଲୋ, ଏଠି ଗୋଟେ କିଏ ମରିକି ପଡିଛି ନା କଣ? ହେଲୋ ମାଲୋ।
ଭଗବାନ, ଏ କଣ କଲା ପ୍ରଭୁ? ବର୍ଷକ ତଳେ ପୁଅ ଚାଲିଗଲା, ବର୍ତ୍ତମାନ ବୋଉଟାର ଇଏ ଅବସ୍ଥା ନେଇକି ପୁଅ।
ଦାସ, ତୋ ବୋଉର ଅବସ୍ଥା ଏମିତି କିଏ କଲା?
ମୁଁ କେମିତି ଜାଣିବି ଆଜ୍ଞା? ମୁଁ ତ ରାତିରେ ବାପ ଝିଅ ଖାଇକି ଶୋଇଲୁ, ଦେଖିଲା ବେଳକୁ ସକାଳୁ ଏ ଅବସ୍ଥା।
ଧର୍ମ ସରିଗଲେ।
ଆରେ, ତୁ କେମିତି ଦେଖିଲେ କୋଉଠି ପଡିଛନ୍ତି ବୋଲି ଏଠି?
ମୁଁ କେମିତି ଜାଣିବି? ତମକୁ ଖୋଜି ଖୋଜି ଯାଉଥିଲି, ଦେଖିଲା ବେଳକୁ ଏଠି ଟୁନି ପଡିଛି।
ଏଥର ତୁ କହ, ମୋ ମରଣ ପାଇଁ ଦାୟୀ କିଏ? କିଏ ମତେ ମାରିଥିଲା ସେଦିନ?
ଶୁଣିବାକୁ ଚାହୁଁଛୁ କିଏ ତତେ ମାରିଛି? ଶୁଣିବାକୁ ଚାହୁଁଛୁ?
ହଁ, କହ।
କହୁଛି ଶୁଣ। ସିଏ ଆଉ କେହି ନୁହଁ, ସିଏ ହଉଛି ତୋ ଶ୍ୱଶୁର।